ସକାଳ ହେଲା ମାତ୍ରେ ତାତି ବଢୁଛି, ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଶନିବାର 40 ଡିଗ୍ରୀ ଟପିଛି 22ଟି ସହରର ତାପମାତ୍ରା। ଏ 42.1 ଡିଗ୍ରୀ ସହ ଅନୁଗୁଳ ଥିଲା ସବୁଠୁ ଉତ୍ତପ୍ତ ସହର। ଏପଟେ ଟ୍ୱିନ୍ ସିଟି ଭୁବନେଶ୍ୱର କଟକରେ ବି ଅସମ୍ଭାଳ ତାତି, ଆକାଶରୁ ବର୍ଷୁଛି ନିଆଁ। ତାପମାତ୍ରା ଶନିବାର ଭୁବନେଶ୍ୱରରେ ଥିଲା 41.7 ଡିଗ୍ରୀ। ଖରା ସହ କଲବଲ କରୁଛି ତତଲା ପବନ। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ଏପ୍ରିଲ 25, 26, 27ରେ ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ଏପ୍ରିଲ କଳାହାଣ୍ଡିରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗୋଟିଏ ପଟେ ସାମୁଦ୍ରିକ ବାୟୁ ପ୍ରବାହ ଦୁର୍ବଳ, ଅନ୍ୟପଟେ ଶୁଷ୍କ ଗରମ ବାୟୁ ଯୋଗୁଁ ତାପମାତ୍ରା ବଢୁଛି। ସମ୍ବଲପୁରରେ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଅତି ଜରୁରୀ କାମ ନଥିଲେ ଲୋକେ ଘରୁ ନ ବାହାରିବାକୁ କୁହାଯାଉଛି। ଖରାରୁ ରକ୍ଷା ପାଇବା ପାଇଁ ଛତା, ପାଣି ବୋଟଲ ସାଙ୍ଗରେ ନେବାକୁ ମଧ୍ୟ ପଡୁଥିବା ଲୋକେ କହିଛନ୍ତି। ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ଗ୍ରୀଷ୍ମ ପ୍ରବାହ କେମିତି ରହିଛି ଏବଂ ଲୋକମାନଙ୍କର କଣ କହିବା କଥା?
ହଁ, ଦେଖନ୍ତୁ ସ୍ୱାତି, କିଛି ଦିନ ହେଲାଣି ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ଅହେତୁକ ଭାବେ ବୃଦ୍ଧି ପାଇଛି। ଦେଖିବେ ଆଉ କିଛି ସମୟ ମଧ୍ୟରେ, ଯେହେତୁ ଏବେ 10ଟା ପରେ ବାହାରି ହେଉନି, ଯଦିଓ ଏବେ କିଛି ସମୟ ରହିଛି, ଲୋକ ବାହାରକୁ ବାହାରୁଛନ୍ତି, କିନ୍ତୁ 10ଟା ପରେ ଦେଖିବେ ପୁରା ସୁନସାନ ହେଇଯାଉଛି ରାସ୍ତାଘାଟ। ଏବେ ବି ପରିଲକ୍ଷିତ ହେଲାଣି, ଯେହେତୁ ସକାଳୁ ସକାଳୁ ମଧ୍ୟ ଗରମ ଅନୁଭୂତ ହେଉଛି ଏବେ କିଛି ଦିନ ହେଲାଣି। ପଚାରିବା ସିଧାସଳଖ, ସମ୍ବଲପୁର ବହୁତ ଗରମ ହେଉଛି।
ହଁ, ସମ୍ବଲପୁରରେ 15 ଦିନ ହେବ ବହୁତ ଗରମ ହେଉଛି। ଆଉ ଏଇଟା 10ଟା ପରେ ଘରୁ ବାହାରିବା କଷ୍ଟ ହେଇଯାଉଛି। ଆଉ 40ରୁ 42 ଡିଗ୍ରୀ ତାପମାତ୍ରା ଭିତରେ ପଦାକୁ ବାହାରିବା ବହୁତ କଷ୍ଟ, ବହୁତ ଗରମ ଅନୁଭୂତ ହେଉଛି।
ବହୁତ ଗରମ, ଗରମି କୈସା ହୋ?
ଆଜ୍ଞା, ବହୁତ ଗରମ ହଉଛି। ଆଉ 10ଟା ବେଳେ ବାହାରି ନାଇଁ ହେବାର୍। ଖରା ବହୁତ ପ୍ରବଳ ଲାଗୁଛି ଆଉ ଝାଉଁ ବି ମାରିପାରେ ଭାଇମାନେ। ବହୁତ ଗରମ ଅଛି।
କିନ୍ତୁ ଦେଖାଯାଉଛି ଏବେ କିଛି ବର୍ଷ ହେଲାଣି ବେଶୀ ଗରମ ହେଉଛି ଦେଖନ୍ତୁ।
ବହୁତ ଆଜ୍ଞା, ଏ ବର୍ଷ ବହୁତ ବର୍ଷା ହେଲା ପରେ ବହୁତ ଗରମ ହଉଛି। ଘରୁ ନାଇଁ ବାହାରବା, 10 ବାଜିଗଲେ ଘରୁ ବାହାରି ନାଇଁ ବହୁତ ଗରମ।
କାଣା କାଣା ସବୁ ନେଇକିରି ଯାଉଛ ଘରୁ ବାହାରିଲେ?
ଘରୁ ବାହାରିଲା ପରେ ଆମେ ଧର ବ୍ୟାଗ୍ରେ ପାଣି ବୋତଲ ନେଉଛୁ, ତାପରେ କିଛି ଖାଇବାର ବି ଦେଉ। ଯେନ୍ ଜାଗାରେ ବି ବସିଲେ କିଛି ଗୋଟେ ଏନ୍ତା ଗଛ ପାଖରେ ରହିକି ଛାଇରେ ରହିକି ବସିକି ରହିବୁ। ତାପରେ ଆମର କାଣା ହେଉଛି କି ଯେତେବେଳେ ବି ବାହାରୁଛୁ, ଆମର ଏଠି ଖରାଟା ଏତେ ଜୋର ବଢ଼ିଯାଉଛି ଯେ ପିଲାମାନେ ବି ଦେଖୁଛୁ 10 ବାଜିଲା ପରେ ଆଉ କେହି ବାହାରୁନାହାନ୍ତି, ଘର ସବୁ ବନ୍ଦ କରିଦେଉଛନ୍ତି।
ତେବେ ଖରା ପ୍ରବଳ ହେଉଛି ଏବଂ ଲୋକମାନେ ମଧ୍ୟ ସିଝୁଛନ୍ତି ଏଇ ଯୋଉ ଗରମରେ।
ସକାଳୁ ବାହାରିଲା ମାତ୍ରେ।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ।